ଦେଶବାସୀଙ୍କୁ ମିଳିବ ସବୁଠାରୁ ଶସ୍ତା କରୋନା ଟିକା। ବଜାରକୁ ଆସିବାକୁ ଯାଉଛି ସ୍ୱଦେଶୀ ଭ୍ୟାକ୍ସିନ୍ କର୍ଭୋଭ୍ୟାକ୍ସ। ଏହି ଟିକାର ଗୋଟିଏ ଡୋଜ୍ 250 ଟଙ୍କା ହୋଇଥିବା ବେଳେ ଦୁଇଟି ଡୋଜ୍ ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଏହି ଟିକା ପ୍ରସ୍ତୁତ କରୁଛି ହାଇଦ୍ରାବାଦର ବାୟୋଲୋଜିକାଲ ଇ। କେନ୍ଦ୍ର ସରକାର ଏହି ଟିକାର 30 କୋଟି ଡୋଜ୍ ଅର୍ଡର କରିଛନ୍ତି। ବାୟୋଲୋଜିକାଲ ଇ ତିଆରି କରୁଥିବା ଟିକା RBD protein ସବ୍ ୟୁନିଟ୍ ଟିକା ରହିଛି। ଏହା SARS-CoV-2 ବା କରୋନାର ରିସେପ୍ଟର ବାଇଣ୍ଡିଂ ଡୋମେନ୍ ଫର୍ମକୁ ଆଣ୍ଟିଜେନ୍ ଭାବରେ ବ୍ୟବହାର କରିବାର କ୍ଷମତା ରଖୁଛି। ଟିକାକରଣର ଦକ୍ଷତା ବୃଦ୍ଧି ପାଇଁ ଏଥିରେ CPG 1018କୁ ମିଶ୍ରଣ କରାଯାଉଛି। ବର୍ତ୍ତମାନ ଦିଆଯାଉଥିବା ଭ୍ୟାକ୍ସିନ୍ ଭଳି ଏହି ଟିକାର ମଧ୍ୟ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଟିକାର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଏହା ଦେଶର ସବୁଠାରୁ ଶସ୍ତା ଟିକା ହେବ ବୋଲି ବାୟୋଲୋଜିକାଲ ଇର MD ମହିମା ଡାଡଲା କହିଛନ୍ତି।